ସମୟ ପାଖାପାଖି ରାତି 8:30 ହେବ। ପ୍ରତିଦିନ ଭଳି ସେଦିନ ବି ରାଜଧାନୀର ପ୍ରତ୍ୟେକ ଛକରେ ଚାଲିଥାଏ ବ୍ଲକିଂ ଚେକିଂ। ପିମ୍ପୁଡ଼ି ଗଳିବାକୁ ବି ବାଟ ନାହିଁ। ଆଉ ଟିକିଏ ଓଲମ ବିଲମ ଦେଖିଲେ ମାଡ଼ି ବସୁଛି ପୋଲିସ, ଆଉ ସାଙ୍ଗେ ସାଙ୍ଗେ କାଟି ପକାଉଛି ଚାଲାଣ। ସିଆର୍ପି ଛକ ବସ୍ଷ୍ଟପ୍ରେ ଥିବା ଚା ଦୋକାନରେ ଏ କିଛି ସମୟ ହେଲା ମୁଁ ସବୁ ଦେଖୁଥାଏ। ଜାଣିନି ଏସବୁ କାହିଁକି ମୁଁ ଦେଖୁଛି, ବାସ୍ ଦେଖୁଥାଏ ଆଉ ଚା ସହିତ ସିଗାରେଟ୍ର ମଜା ନେଉଥାଏ। ସିଗାରେଟ୍ର ଧୂଆଁ ଛାଡ଼ି ଆଖି ବୁଲଉ ବୁଲଉ ମୋ ନଜର ପଡ଼ିଲା ରାସ୍ତା କଡ଼ରେ ଠିଆ ହୋଇଥିବା ସେଇ ପତଳି ଝିଅଟି ଉପରେ। ଝିଅଟି ଭାରି ଅସ୍ତବ୍ୟସ୍ତ ହେଉଥାଏ, ଯେମିତି ତାର କିଛି ମୂଲ୍ୟବାନ ଜିନିଷ ହଜିଯାଇଛି ଆଉ ସେ ତାକୁ ଖୋଜୁଛି। ମୁହଁରେ ଚିଡ଼ଚିଡ଼ାପଣ, ବେଶ ପୋଷାକରୁ ଲାଗୁଛି ଝିଅଟି ନିହାତି ଥିଲାବାଲା ଘରର ଝିଅ। ଝିଅଟି କିଛି ଅସୁବିଧାରେ ପଡ଼ିଛି ବୋଧହୁଏ। ଅଧା ଜଳା ସିଗାରେଟଟାକୁ ତଳେ ପକାଇଲି ଆଉ ଚା କପ୍ଟା ସେଇଠି ସେମିତି ଥୋଇଦେଇ ମାଡ଼ି ଚାଲିଲି ଝିଅଟି ଆଡ଼କୁ। ରାସ୍ତା ପାରି ହୋଇ ଏକଡ଼ରୁ ସେକଡ଼କୁ ଗଲି। ଏ କ'ଣ, ଏ କ'ଣ ଦେଖୁଛି ମୁଁ? ଏକା ଛିଡ଼ା ହୋଇଥିବା ଝିଅଟିକୁ ଗୋଟେ ପୁଅ ନେହୁରା ହେଉଛି, ପୁଣି ଅନୁନୟ ଭାବେ।
ପ୍ଲିଜ୍, ମୁଁ କହୁଛି ମୋତେ ଯିବାକୁ ଦିଅ, ମୋ ଡେରି ହେଲାଣି, ମୋ ହଷ୍ଟେଲ ଗେଟ୍ ଲକ୍ ହେଇଯିବ।
ମୁଁ ଚେଷ୍ଟା କରୁଛି କୋଉଠି ଗୋଟେ ଟଙ୍କା ଆରେଞ୍ଜ କରିବାକୁ। ଟଙ୍କା ଆସିଗଲେ ମୁଁ ଟ୍ରାଫିକ୍ ଫାଇନ୍ ଦେଇଦେବି ଆଉ ତାପରେ ଆମେ ଏଠୁ ଚାଲିଯିବା। ପ୍ଲିଜ୍ ଧନ, ତମେ ବ୍ୟସ୍ତ ହୁଅନି।
ସେ ବେକାରିଆ କଥା ମୋତେ ଜମା କୁହନି। ଟଙ୍କା 2000 ନାହିଁ, ଟ୍ରାଫିକ୍ରେ ଫାଇନ୍ ଦେବାକୁ ପୁଣି ଫୁଟାଣି। ମୁଁ ମୋ ସାଙ୍ଗକୁ ଡାକିଛି, ସେ ଆସିଲେ ମୁଁ ପଳେଇବି। ତମେ କେମିତି ଯିବ ନ ଯିବ ତମେ ଜାଣିଥିବ।
ଝିଅଟି ଏତକ କହି ମୁହଁ ଛିଞ୍ଚାଡ଼ି ମୋବାଇଲ ଲଗାଇବାକୁ ଲାଗିଲା। ଧନ, ତମ ପାଖରେ ଯେଉଁ ପଇସା ଅଛି ସେଥିରୁ ମୋତେ 2000 ଦିଅ ନା। ମୁଁ ସତ କହୁଛି, ମୁଁ କାଲି ସକାଳୁ ତମକୁ ସବୁ ପଇସା ଫେରେଇ ଦେବି। ପୁଅଟି ମୁହଁରୁ ଏତକ ଶୁଣୁ ଶୁଣୁ ଫଁକିନି ଚିଡ଼ି ଉଠିଲା ଝିଅଟି।
ନା ନା, ସେ ପଇସା ଫଇସା ମୁଁ କାହାକୁ ଦେଇପାରିବିନି। ମୋ ବାପା ମୋତେ ଦେଇଛନ୍ତି, ମୁଁ ମାସେ ଯାଇ ଚଳିବି କେମିତି?
ଏତକ ଝିଅଟି ପାଟିରୁ ସରୁଣୁ ନ ସରୁଣୁ ହଠାତ୍ ଗୋଟେ ବାଇକ୍ ଆସି ଲାଗିଲା ଝିଅଟି ପାଖରେ, ଆଉ ଝିଅଟି ବାଇକ୍ରେ ବସି ଚାଲିଗଲା ଆଉ ପୁଅଟିର ଗାଡ଼ିକୁ ଟେକିନେଲା ପୋଲିସ। ପୁଅଟି ଝିଅଟିର ଯିବା ବାଟକୁ ଅନାଇ ରହିଥିଲା ଆଉ ଆଖିରେ ଝରି ପଡ଼ିଥିଲା ସେଇ ଅମାନିଆ ଲୁହ। ପାଖରେ ଥିବା ଲୋକମାନେ ନିଜ ନିଜ ଭିତରେ କଥା ହେଉଥିଲେ, ପ୍ରେମ ଭାଙ୍ଗିଦେଲା କି ଟ୍ରାଫିକ୍? ବିଚରା ପିଲାଟା ଝିଅଟାକୁ ଆଜି ଦିନ ସାରା ଗାଡ଼ିରେ ବସାଇ କେତେ ଖର୍ଚ୍ଚ କରିନଥିବ, ହେଲେ ଝିଅଟା ଛି ଛି ଛି। ସତରେ ପ୍ରେମ ଗୋଟେ ଅଜବ ଜିନିଷ। କେତେବେଳେ ମଣିଷ ସହ ମଣିଷର ତ ପୁଣି କେତେବେଳେ ଟଙ୍କା ସହ ମଣିଷର।